କି ମୀନା।
ହ୍ୟାଲୋ।
ଶୁଣୁଛ ଏ ସଖୀ ପୂଜା?
କହୁଲା।
ଆଲୋ ଏ ବଉଳ ଲିପି, ତମମାନେ କେମିତି ଅଛ ମ?
ଆମେ ଭଲରେ ଅଛି ଲୋ।
ସତରେ?
ହ୍ୟାଲୋ।
ତୁମେ କେମିତି ଅଛ କିଲୋ?
ମୁଁ ତ ଭଲରେ ଅଛି।
ସତରେ?
ହେଲେ ସଖୀ ଦେଖୁନ, କିଛି ଦିନ ହବ କାହିଁକି କି ଜାଣି ମୋ ମନଟା ଭାରି ଛାନ ଛାନ ହେଇଯାଉଛି।
ହଁ।
ବଉଳମାନେ, ଦେଖୁଛ ସେଇ ପାହାଡ଼ ପର୍ବତ ଝରଣା ନଈକୂଳ କେତେ ଯେ ସୁନ୍ଦର ମନୋରମ ଦେଖାଯାଉଛି।
ହ୍ୟାଲୋ। ସତ କିଲୋ ଚିମା?
ସତରେ ସେଇ ପାହାଡ଼ ଛାତିକୁ ଚିରି ଝରଣାଟା ଯେତେବେଳେ ଝର ଝର ହେଇ ଝରିଯାଏ, ସତରେ ମୋ ମନରେ କାହିଁକି ଉଙ୍କି ମାରି ଉଠେ ସଖୀ।
ହଁ।
ସତରେ?
ଏଇ ପ୍ରକୃତି ପରିବେଶ ଦେଖି ମତେ କିଛି କହିବା ପାଇଁ ଇଚ୍ଛା ହେଉଛି।
ସତରେ?
ସତରେ ସଖୀ।
ତାହେଲେ ଡେରି ନ କରି ଶୀଘ୍ର କହିଦିଅ ଲୋ ଅପା।
ତମେ ଶୁଣିବ ନା?
ହଁ।
ଠିକ ଅଛି, ତାହେଲେ ମନ ଧ୍ୟାନ ଦେଇ ଶୁଣୁଥାଅ।
ତେବେ କହିଦିଅ ଲୋ।
ସଜନୀ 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 ସଜନୀ। ପ୍ରିୟ ସଜନୀ ରାଜନନ୍ଦିନୀ, ମୋ ନାମ ପ୍ରିୟଦର୍ଶିନୀ। ମାତା ଅମୃତ ପିତା ଯେ କୃଷ୍ଣ, ମୁଁ ତାଙ୍କ ନନ୍ଦିନୀ। ହାୟରେ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି। ହୋ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି। ପ୍ରିୟ ସଜନୀ ରାଜନନ୍ଦିନୀ, ମୋ ନାମ ପ୍ରିୟଦର୍ଶିନୀ। ମାତା ଅମୃତ ପିତା ଯେ କୃଷ୍ଣ, ମୁଁ ତାଙ୍କ ନନ୍ଦିନୀ। ହାୟରେ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି। ହୋ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି। ସଖୀମାନେ, ତମମାନେ ତ ଦେଖୁଛ ନା, ସାଜାଇ ଅଙ୍ଗେ ବସନା ଶୁଭ୍ରେନ ରୂପ ଜୋଛନା ରଶ୍ମି, ହେ ଶୁଭ୍ରେନ ରୂପ ଜୋଛନା ରଶ୍ମି। ସାଜାଇ ଅଙ୍ଗେ ବସନା ଶୁଭ୍ରେନ ରୂପ ଜୋଛନା ରଶ୍ମି, ହେ ଶୁଭ୍ରେନ ରୂପ ଜୋଛନା।
ସତରେ ଦେଖୁନା, ଆସୁଣୁ ଆସୁଣୁ ମୁଁ ପାଇଗଲି କେତେ ଯେ ଗୁଡ଼ାଏ କଥା। ଆଲୋ ଏ, ଆମେ ତ ଏତେ ଦିନ ପରେ ଭେଟ ସାକ୍ଷାତ ହେଇଛେ।
ହ୍ୟାଲୋ।
ହ୍ୟାଲୋ, ହଁ।
କଣ ତମ ମନରେ କିଛି କଥା ବାକି ରହିଯାଇନି ତ?
ଆଲୋ ଏ ଅପା।
ହଁ ସଖୀ।
କହିବା ପାଇଁ ତ ଅନେକ କଥା ଅଛି ଲୋ, ହେଲେ ଏ ସମୟ ଯେତେବେଳେ ମିଳିଯାଇଛି ନା, କହିବାକୁ ତ ପଡ଼ିବ ନା।
ଆରେ, ତାହେଲେ ଡେରି ନ କରି ଶୀଘ୍ର ଶୀଘ୍ର କହିଦିଅ।
ହେଲେ ଏ ଅପା।
ସଖୀ।
ଏ 16-17 ବୟସରେ ନା, ତୁମ ମନଟା କାହିଁକି ଏତେ ଛନ ଛନ ହଉଛି ଯେ ଏ ପର୍ଯ୍ୟନ୍ତ ବି ବୁଝି ହଉନି ମା।
ହଁ। ସତରେ ବୁଝିପାରୁନ?
ନା ଲୋ ନା।
ମୁଁ ବି ଜମାରୁ ବି ବୁଝିପାରୁନି।
ଆଲୋ ଏ ଅପା।
ସଖୀ।
ବୁଝିପାରୁନ ନା ଏମିତି ଲୁଚେଇ ପଡୁଛ ମା?
ନା ନା, ମୁଁ ଜମାରୁ ବି କିଛି ବୁଝିପାରୁନି।
ସତରେ?
ସତରେ।
ହେଲେ ଏ ଅପା।
ହଁ, ବୋଲ।
ସତରେ ବୁଝିପାରୁନ?
ସତରେ ମୁଁ କିଛି ବି ବୁଝିପାରୁନି।
ଆର୍ ଚଟୁଣକେ ଆମିଲ ଖଟା ଯେନ୍ତା ଟର କରୁଛେ, ଆର୍ ଚଟୁଣକେ ଆମିଲ ଖଟା ଯେନ୍ତା ଟର କରୁଛେ, ଯୁବା ଜଙ୍ଗରା ଦେଖି କରି ଆକ୍ସନ କରୁଛେ।
ଆରେ।
ହଁ।
ଏଇଟା କଣ ସବୁ କହିଚାଲିଛ? ମୋ ମନରେ ତ କିଛି ବି ପଶୁନି।
ସତେ କିଲୋ?
ସତରେ।
କିଛି ବି ପଶୁନି?
କିଛି ପଶୁନି।
ହେଲେ ଅପା।
ସଖୀ।
ଆଉ ଥରେ କଣ ବୁଲେଇକି କହିବା ପାଇଁ ପଡିବ?
ହୁଁ।
ସତରେ କହିଦେବି?
ଆରେ, ସତରେ କହୁନ।
ତାହେଲେ ଶୁଣ।
ଠିକ ଅଛି।
ଆଲୋ ଏ ଅପା।
ସଖୀ।
ସତରେ ମନ ଦେଇକି ଶୁଣିବ, ହଁ?
ଆରେ ବାବା, ତମମାନଙ୍କ କଥା ମୁଁ ମନ ଧ୍ୟାନ ଦେଇ ଶୁଣିବି ହେଲା।
ଏ ତୁମର ଭରା ଯୌବନ ଲାଗେ ଛନ ଛନ।
ଆଚ୍ଛା। ନାଇଁ ତ।
ହେଲେ କରୁଛ ପାଗ ଦୁଃଖର ମନ।
କଣ ମ? ହଁ।
ହେଲେ କରୁଛ ପାଗ ଦୁଃଖର ମନ।
ଜମାରୁ ନୁହେଁ।
ତୁମର ଭରା ଚେହେରା ରଖିଅଛ ସଜେଇ ଯୌବନ। ତୁମର ଭରା ଚେହେରା ରଖିଅଛ ସଜେଇ ଯୌବନ ଗୋ। ତମକେ ଲାଗୁଅଛେ ଛନ ଛନ, ତମକେ ଲାଗୁଅଛେ ଛନ ଛନ। ତମେ ଅଟ ଯେ ମା ସତୀ ରାଜାଙ୍କର ଝିଅ, ସାରା ରାଇଜ ଭିତରେ ସୁନା ସୁତା ଝିଅ। ତମେ ଅଟ ଯେ ମା ସତୀ ରାଜାଙ୍କର ଝିଅ, ସାରା ରାଇଜ ଭିତରେ ସୁନା ସୁତା ଝିଅ। ଜୁଟି ଯିବେ ବର ସତେ, ଜୁଟି ଯିବେ ବର ସତେ, ହେବ ବନ୍ଦନା ଗୋ। ତମକେ ଲାଗୁଅଛେ ଛନ, ତମକେ ଲାଗୁଅଛେ ଛନ ଛନ। ହଇଲୋ ଅପା।
ହଁ ସଖୀ।
ସତରେ ମନ ଦେଇକି ଶୁଣୁଛ ନା?
ସତରେ ମନ ଧ୍ୟାନ ଦେଇକି ଶୁଣୁଛି।
ହେଲେ ଅପା।
ସଖୀ।
ଦିନ ଆସିବ ନା, ସେଠି ବାଜା ବି ବାଜିବ ଆଉ ବର ବି ଆସିବ ଲୋ।
ହଁ। ଯେ କଣ ହେବ?
ଆଉ ସେଇଠି ଆମେ କଣ କରିମୁ ଜାଣିଛ?
କଣ କରିବ?
ଆଗକୁ ଶୁଣିଲି ପୁରାପୁରି ବୁଝିଯିବ ଲୋ।
ଆଚ୍ଛା।
ହଁ।
ତାହେଲେ ଡେରି ନ କରି କହିଦଉନ।
ସତରେ ଶୁଣ।
ହୁଁ।
ବାଜିବ ଦିନ ତାଳ ମହୁରୀ, ହୁରି, ଆସିବ ଦିନ ରାଜକୁମାର, ପଡ଼ିବ ହାତରେ ଗଣ୍ଠି ତୋରା।
ସାରା ରାଇଜେ
ବାଜିବ ଦିନ ତାଳ ମହୁରୀ,
ସାରା ରାଇଜେ ପଡ଼ିବ ହୁରି।
ଆସିବ ଦିନ ରାଜକୁମାର, ପଡ଼ିବ ହାତରେ ଗଣ୍ଠି ତୋରା। ବଧୂ ବେଶେ ଯିବ ତୁମେ ଶାଶୁ ଘର ଚାଲି, ଗାଇବ ମଙ୍ଗଳ ଗୀତ ଦେଇ ହୁଳହୁଳି। ବଧୂ ବେଶେ ଯିବ ତୁମେ ଶାଶୁ ଘର ଚାଲି, ଗାଇବ ମଙ୍ଗଳ ଗୀତ ଦେଇ ହୁଳହୁଳି। ସ୍ୱାମୀ ବସେ କରୁଥିବ, ସ୍ୱାମୀ ବସେ କରୁଥିବ ମନ ମିଲନ। ହଇଲୋ ଏ ଅପା।
ହଁ ସଖୀ।
ସତରେ ବୁଝିଛ ନା ନାଇଁ ମା?
ଆରେ ବୁଝୁଛି, ମୁଁ ବୁଝୁଛି।
ସତରେ?
ସତରେ ତମେ କହିଚାଲ।
ଏବେ କିନ୍ତୁ ମୁଁ ଥରେ କହିବି ଲୋ, ଆଉ ଜମାରୁ ପାରିବିନି ମା।
ଆଚ୍ଛା।
ହଁ।
ସେଇଟା ବି କହିଦିଅ।
ଏ ଅପା।
ସଖୀ।
ତମକେ ଲାଗୁଅଛେ ଛଅ